ସଚିନଙ୍କୁ ଟପିବେ କି ରୁଟ୍? ଲର୍ଡଠାରେ ଚାଲିଥିବା ଶ୍ରୀଲଙ୍କା ଇଂଲଣ୍ଡ ଟେଷ୍ଟରେ ଜବରଦସ୍ତ ଫର୍ମରେ ଥିବା 33 ବର୍ଷୀୟ ଇଂଲଣ୍ଡ କ୍ରିକେଟର ଜୋ ରୁଟ୍ ଭାରତୀୟ ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଟେଷ୍ଟ ମ୍ୟାଚ୍ ରନ୍ ଠାରୁ ମାତ୍ର 3544 ରନ୍ ପଛରେ ଅଛନ୍ତି। ଲର୍ଡସ୍ ଟେଷ୍ଟର ଉଭୟ ଇନିଂସରେ 143 ରନ୍ ଓ 103 ରନ୍ର ଶତକୀୟ ପାଳି ଖେଳିଛନ୍ତି ଇଂଲଣ୍ଡ କ୍ରିକେଟର ଜୋ ରୁଟ୍। ନିଜ କ୍ୟାରିୟରରେ 145ଟି ଟେଷ୍ଟ ମ୍ୟାଚ୍ ଖେଳି ରୁଟ୍ 265 ଇନିଂସରେ 50.93 ହାରରେ 12,377 ରନ୍ ସ୍କୋର କରିଛନ୍ତି। ସେପଟେ କ୍ରିକେଟ କିମ୍ବଦନ୍ତୀ ସଚିନ 200 ଟେଷ୍ଟ ମ୍ୟାଚ୍ ଖେଳି 329 ଇନିଂସରେ 53.78 ହାରରେ 15,921 ରନ୍ ସଂଗ୍ରହ କରିଛନ୍ତି। ତେବେ ସଚିନ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ବେଳେ ଜୋ ରୁଟ୍ ଆଉ 3ରୁ 4 ବର୍ଷ କ୍ରିକେଟ ଖେଳିପାରନ୍ତି। ତେଣୁ ଜୋ ରୁଟ୍ ସଚିନଙ୍କ ରେକର୍ଡ ଭାଙ୍ଗିବା ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଚଳିତ ବର୍ଷ ଇଂଲଣ୍ଡ ଆଉ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏଥିରୁ ପାକିସ୍ତାନ ବିପକ୍ଷରେ ତିନିଟି ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନିଟି ଟେଷ୍ଟ ମ୍ୟାଚ୍ ରହିଛି। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ନିର୍ମଲ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଉ 3544 ରନ୍ ପଛରେ ଅଛନ୍ତି ବ୍ୟାଟିଂ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଟେଷ୍ଟ ମ୍ୟାଚ୍ ସ୍କୋର ଠାରୁ, ରେକର୍ଡ ଠାରୁ, ଏବଂ ଇଏ ଦୂରତା ଜୋ ରୁଟ୍ ଅତିକ୍ରମ କରିପାରିବେ କି, ସଚିନକୁ ଟପିବେ କି, ଏଇ ପ୍ରଶ୍ନ ବର୍ତ୍ତମାନ ସବୁ କ୍ରିକେଟ ପ୍ରଶଂସକଙ୍କ ମନରେ। ଶ୍ରୀଯୁକ୍ତ ମିଶ୍ର।
ମ୍ୟାଡାମ ନମସ୍କାର। ଦେଖନ୍ତୁ, ଚର୍ଚ୍ଚାରେ ରହିଛନ୍ତି ମାନେ ବର୍ତ୍ତମାନ 33 ବର୍ଷୀୟ ଇଂଲଣ୍ଡର ଷ୍ଟାର ଯୁବ ବ୍ୟାଟର ଜୋ ରୁଟ୍, ଯିଏକି କଣ୍ଟେମ୍ପରାରୀ କ୍ରିକେଟରେ ଆମେ ଯଦି ଦେଖିବା ତାହେଲେ ହଉଛି ମାନେ ଷ୍ଟିଭ ସ୍ମିଥ ଅଷ୍ଟ୍ରେଲିଆର ଏବଂ ଜୋ ରୁଟ୍ ଇଂଲଣ୍ଡର ଏବଂ ବିରାଟ କୋହଲି ହଉଛି ଭାରତର, ମାନେ ଯିଏକି ହଉଛି ଦୌଡ଼ରେ ଥିଲେ। କିନ୍ତୁ ମାନେ ଜୋ ରୁଟ୍ ଟିକେ ଆଗକୁ ଯାଇଛନ୍ତି। ଏଥିପାଇଁ ମାନେ ଅନେକ ଗୁଡ଼ିଏ ରେକର୍ଡ ସେ ଭାଙ୍ଗିଛନ୍ତି ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ। ଆପଣ ଯାହା କହିଲେ ମଧ୍ୟ ଗୋଟିଏ କଥା ଚର୍ଚ୍ଚାରେ ଅଛି, ବର୍ତ୍ତମାନ ସେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ରେକର୍ଡ ଉପରେ ତାଙ୍କ ନଜର ରହିଛି ଏବଂ ଭାଙ୍ଗିବା ପାଇଁ ସେ ଲକ୍ଷ୍ୟରେ ରହିଛନ୍ତି ମଧ୍ୟ। ତେଣୁକରି ଅନେକ ଏକାଧିକ ରେକର୍ଡ କରିଛନ୍ତି ସେ ମାନେ ଏବଂ ମାନେ ଚତୁର୍ଥ ଖେଳାଳି ଭାବେ ସେ ଲର୍ଡସରେ ହଉଛି ଉଭୟ ଇନିଂସରେ ଶତକ କରିଛନ୍ତି। ଆଉ ବିଶ୍ୱର ବର୍ତ୍ତମାନ ହାଏଷ୍ଟ ରନ୍ ଗେଟର ଟେଷ୍ଟ କ୍ରିକେଟରେ ଭିତରେ ସପ୍ତମ ସ୍ଥାନରେ ସେ ଅଛନ୍ତି। ତେଣୁକରି ଦେଖିବାକୁ ଗଲେ ନିଶ୍ଚିତ ରୂପେ ମାନେ ସଚିନ ତେନ୍ଦୁଲକରଙ୍କର ସମକକ୍ଷ ହେଇପାରନ୍ତି ବୋଲି ଆଶା କରାଯାଉଛି। କିନ୍ତୁ 33 ବର୍ଷରେ ପଦାର୍ପଣ କରିଛନ୍ତି। ଆଉ ଆପଣ ଯାହା କହିଲେ ମଧ୍ୟ ଛଅଟି ଟେଷ୍ଟ ମ୍ୟାଚ୍ ଖେଳିବ ଇଂଲଣ୍ଡ, ଶକ୍ତିଶାଳୀ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ ଏବଂ ପାକିସ୍ତାନ ବିପକ୍ଷରେ ଖେଳିବ ତିନୋଟି ତିନୋଟି ଟେଷ୍ଟ ମ୍ୟାଚ୍। ଏଥିରେ ଆଶା କରାଯାଉଛି ଯୋଉଭଳି ଫର୍ମରେ ଅଛନ୍ତି ସେ ନିଶ୍ଚିତ ରୂପେ କ୍ଲୋଜ ଯିବେ ଯାଇପାରନ୍ତି। ଆଉ ଏଥିରେ ସେ ମଧ୍ୟ ରେକର୍ଡ କରିଛନ୍ତି, 200 ଟେଷ୍ଟ କ୍ୟାଚ୍ ଦେଇଛନ୍ତି, ଭଲ ଫର୍ମରେ ଅଛନ୍ତି କହିବାକୁ ଗଲେ। ଆଉ ତାପରେ ଗ୍ରାହମ ଗୁଚଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି, ଯେ ଅନ୍ୟତମ ମାନେ ଶ୍ରେଷ୍ଠ କ୍ୟାପ୍ଟେନ ଥିଲେ ଇଂଲଣ୍ଡର, ଏବଂ ଆଲିଷ୍ଟର କୁକଙ୍କ ମଧ୍ୟ ରେକର୍ଡ ଭାଙ୍ଗିଛନ୍ତି ହଉଛି, ଯିଏକି ମଧ୍ୟ କ୍ୟାପ୍ଟେନ ଥିଲେ ହଉଛି ଇଂଲଣ୍ଡର, 33 ଶତକ ହାସଲ କରିଥିଲେ।
ନିହାତି ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ଯେହେତୁ ଜବରଦସ୍ତ ପ୍ରଦର୍ଶନ ରହିଛି ରୁଟ୍ଙ୍କର ଏବଂ ଆହୁରି କିଛି ବର୍ଷ ଯେହେତୁ ସେ କ୍ରିକେଟ ମଧ୍ୟ ଖେଳିବେ, ତେଣୁ ଯାହା ଗୋଟେ ପ୍ରକାର ଅନୁମାନ ଲଗାଯାଉଛି ବା କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି ଯେ ସେ ସଚିନଙ୍କ ରେକର୍ଡ ହୁଏତ ଭାଙ୍ଗି ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରିଥିବାରୁ। କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।